तो चलिए शुरू करते हैं।
ଜୟ ଶ୍ରୀରାମ, ନମସ୍କାର। ସ୍ୱାଗତ କରୁଛେ ଆଉ ଗୋଟେ ବ୍ଲଗ୍କେ। ମୁଁ ଏମିତି ପବ୍ଲିକ୍ ପ୍ଲେସ୍ରେ ଏମିତି ବନାଏ ନାହିଁ ଭିଡ଼ିଓ। ଏଠି ବନେଇତେ ପଡ଼ିଲା କି ପାଇଁ ନା ଆମର ଏଠି ମାଛ ଧରା ଚାଲିଛି ପୋଖରୀଟା। ଏଇଟା ଦେଖିପାରୁଥିବ, ପୋଖରୀଟା ଆମର ବଡ଼ ବନ୍ଧଟା ଗୋଟେ। ସେ ବଡ଼ ବନ୍ଧରେ ଆଜି ମାଛ ଧରା ହେଉଥିଲା। ତ ମୁଇଁ ପରେ ଜାଣିଲି। ଆଉ ସେପଟେ ତ ପାଖରୁ ମୁଇଁ ଭିଡ଼ିଓ ବନେଇ ପାରିବି ନାହିଁ, ସେଥିପାଇଁ ଟିକେ ସାଇଡ଼୍କେ ପଳେଇଲି। ଦୁରିଆରୁ ମୁଇଁ ବନେଇକି ଲାଗି ପଡ଼ିଛି। ଦେଖେଇ ଦେଉଛି କେମିତି ଭିଡ଼ ଅଛନ୍। ପାଖକେ ତ ଯାଇ ହେବନି, ପାଖକେ ଗଲେ ସାଉଣ୍ଡ ଏତ୍କି ଅଛି, ମୋ ନିଜର ସାଉଣ୍ଡଟା ବି ମାନେ ଶୁଣାଯିବା ନାହିଁ। ତ ଦେଖେଇ ଦେଉଛି, ହେଲା ଦେଖ। ମାଛ ଖାଇବ। ମୁଁ ଆଗରୁ କାହିଁକି ଦେବୁନି? କହୁଥିବ ଯେ ଏତେ କମ୍ ତ ଲୋକ ଅଛନ୍, ଫିର୍ ବି କହୁଛି ଏତେ ଲୋକ କେମିତି ଅଛନ୍। ଆରେ ସେଠି ସାଉଣ୍ଡଟା ଏତେ ଜୋର ହଉଥିଲା ତ ସେଥିପାଇଁ ମୁଁ କହିଲି, ଭାବିଲି ଏତେ ଲୋକ ଥିବେ ବୋଲି। କିନ୍ତୁ ଥିଲେ ବହୁତ ଲୋକ। ମୁଇଁ ଯେତେବେଳେ ଘରୁ ଆସିଲି ବାହାରିକି, ସେତେବେଳେ ଲୋକ ଥିଲେ। ଛକ ଗଲି, ଛକରେ ଟିକେ କାମ କଲି। କାମ ସାରିକି ଆଉ ଥରେ ରିଟର୍ନ ଆସିଲି ବେଳେ କମିଗନି ଲୋକ। ମୁଁ ଭାବୁଥିଲି ବେଶୀ ଥିମି। ମୁଇଁ ଦେଖିନଥିଲି, ତାର ଆଗରୁ ମୁଇଁ ଷ୍ଟାର୍ଟ କରିଦେଇଛି। ମୁଇଁ କିଛି ଦେଖାଇନି, ଡାଇରେକ୍ଟ ଆଗରୁ ମୁଇଁ ସବୁ କିଛି କରି ପକାଏ। ପଛେ କେ ଜଣ କରି ହିଆ ନାଇଁ ହିଆ କିଏ ଜାଣିଛି। ମୁଇଁ ସେଇପାଇଁ ଆଗତୁରିଆନି ମୁଇଁ ସବୁ କିଛି କରି ପକାଏ। କାଲକାର ପାଇଁ ଦୁଇ ଦୁଇଟା ମୋର ସୁଟ୍ କରିକି ରଖିଦେଇଛେ। ଯଦି କାଲି ଯଦି ନାଇଁ ପୋଷ୍ଟ କରିପାରିଲି, ପୋଷ୍ଟ ନାଇଁ, ସରି, ଉଲ୍ଟା କରିଦେଲି। ଯଦି କାଲି ଯଦି ମୁଇଁ ସୁଟ୍ ନାଇଁ କରିପାରିଲି ହେନେ ପୋଷ୍ଟ ତ କରିପାରିବି ନା, ବନେଇଥିବି। ଯଦି ନାଇଁ ବନେଇଥିବି, କିଟା ପୋଷ୍ଟ କରିବି? ତ ଗାଇସ୍, ଫାଇନାଲି ମୁଇଁ ପଳେଇ ଆଇଲି ମନ୍ଦିରକେ। ସାମ୍ନାରେ ମନ୍ଦିରଟା ଅଛି, ଏଇଟା ଦେଖିପାରୁଥିବ, ଏଇଟା ମନ୍ଦିର। ସେଲ୍ଫି କ୍ୟାମେରାରେ ମୁଇଁ ଭିଡ଼ିଓଟା ମାନେ ସୁଟ୍ କରିକି ଷ୍ଟାର୍ଟ କଲି, ତ ସେଇଥିପାଇଁ ଏମିତି ଟିକେ ଘୁରେଇତେ ଇଏ ହେଉଛି। ଆଉ ଯଦି ମୁଇଁ ପଛା କ୍ୟାମେରାରେ ଯଦି ମୁଇଁ ସୁଟ୍ କରିଥାନ୍ତି, ଏତେ ପ୍ରୋବ୍ଲେମ୍ ନାଇଁ ହେତା। ଆଉ ସବୁଆଡ଼େ ଟିକେ ଭଲସେ ନେଇ ଦେଖାଯିତା କି ପାଇଁ ମୁଇଁ ସେଲ୍ଫି କ୍ୟାମେରା ଏଥିପାଇଁ ମୁଇଁ ସୁଟ୍ ମୁଇଁ ଏଇ ପାଇଁ ମୁଇଁ କରେ ଯେ ସେଲ୍ଫି କ୍ୟାମେରାଟା ଟିକେ ମୋର ମାନେ କ୍ୱାଲିଟିଟା ଟିକେ ଭଲ, ଆଉ ପଛାଟା ଟିକେ ଏତେ ଖାସ୍ ନାଇଁ ଆସେ। ଯେମିତି ଅଲଗା ଫୋନ୍ରେ ଯେମିତି କ୍ୱାଲିଟି, ସେମିତି ସବୁ ଫୋନ୍ରେ ସମାନ ନାଇଁ ଥାଏ କ୍ୱାଲିଟି। ଯିଏ ବି ମାନେ ଯାହା ମାନେ ଜାଣିପାରୁଥିବ ତ ମୁଁ କିଟା କହିବି। ମୋର୍ ଫୋନ୍ରେ ହେଉଛି ମୋର୍ ସାମ୍ନା କ୍ୟାମେରାଟା ନି ମୋର୍ କ୍ୱାଲିଟି ଭଲ ଟିକେ ସଫା ଆସେ, ସେଇଥିପାଇଁ ମୁଇଁ ସେଇଠି ନି ସେ ସେଲ୍ଫି କ୍ୟାମେରା ମୁଇଁ ସୁଟ୍ କରି ଲାଗି ପଡ଼ିଛି। ଆଉ ବର୍ତ୍ତମାନ ଏଇନା ସବୁ କିଛି ଏଇ ଟିକେ ଆଗରୁ ମୁଇଁ ମତଲବ ଆସବା ଆଗରୁ ମୁଇଁ କେତେ 5-10 ମିନିଟ୍ ହେଇଛି ମୁଇଁ ଆସିଛି ଘରୁ ବାହାରିକି ଆସିଲି, ବନ୍ଧକୁ ଆସିଲି। ରାସ୍ତାରେ ଛକ ଯାଉଥିଲି, କାମ ଥିଲା ଟିକେ ବଡ଼େ। ଦେଖିଲି ଯେ ସବୁ ଉଠେଇ ଉଠା କରି ଯେତେ ଧରୁଥିନି ମାଛ ବନ୍ଧରେ ସବୁ ଜାଲ ଫାଲ ସବୁ ଉଠେଇ କରି ମାଛ ସବୁ ବିକ୍ରି ଚାଲିଛି। ଯାହା ଟିକେ ଯେତିକି ପାରିଲି ଝଲକଟା ଦେଖେଇବାର ପାଇଁ ସେତିକି ସୁଟ୍ କରିପାରିଲି। ଆଉ ବେଶୀ ତ ପାରିଲି ନାହିଁ ସୁଟ୍ କରି, ଯେତିକି ପାରିଲି। ଆଉ ଏତିକି ସାଉଣ୍ଡ ହେଉଛି ଯେ ସେଇଠୁ ମୁଁ ଭିଡ଼ିଓ କରିକେ ବି ଟିକେ କେମିତି ଲାଗିଲା। ଏତେ ଲୋକ ଅଛନ୍ ନା, ପବ୍ଲିକ୍ ଏରିଆରେ ଭିଡ଼ିଓ ଟିକେ କରତେ ଲାଗି ଟିକେ ଅଲଗା ହିଁ ଲାଗେ। ଯଦି ଏଇଥିପାଇଁ ମୋତେ ଏମିତି ଲାଗେ ଯେ ବିଶ୍ୱାସ କରିବ ନାହିଁ, ଯଦି କିଏ ପଚାରିଦେଲା ତୋର ଚ୍ୟାନେଲଟା ଜାଣବାର ତ ଏମିତି ଗାଁରେ ବହୁତ ବହୁତ ଲୋକ ଜାଣିଛନ୍, ବହୁତ ଲୋକ ଜାଣିଛନ୍ ଆଉ ବହୁତ ଲୋକ ନାଇଁ ଜାଣିବି। ବହୁତ କମ୍ ଲୋକ ମାନେ ଜାଣିଛନ୍ ଆଉ ବହୁତ ସେମିତି ଜାଣିଛନ୍। ଆଉ କିଟା କହିବି ତ ସେଠି ବାଇଚାନ୍ସ ଯଦି କିଏ ପଚାରିଦେଲା ତୋର ଚ୍ୟାନେଲଟା ପଚାରିନି, କିଛି ଲାଗିବା ନାହିଁ ଯେ ଚ୍ୟାନେଲ୍ ଯାଇକି ଦେଖ ଏତେ କମ୍ ସବସ୍କ୍ରାଇବର। ସେଇପାଇଁ ମୁଇଁ ପବ୍ଲିକ୍ ଏରିଆ ଏଇନା ପବ୍ଲିକ୍ ଏରିଆରେ ଯାଇକରି ବନେଇକେ ବି ନାହିଁ। ଯାହା ହେଉଛି ଟିକେ ଅଧେ ପାଖାପାଖିରେ ବନେଇ ଦେଉଛି। ଆଉ ଫାଷ୍ଟ ମୁଇଁ ଷ୍ଟାର୍ଟିଂଟା ନି ମୋର ଏଇଠି ନି, ଏଇ ଜାଗାରେ ମୁଇଁ ଯେନ୍ ଜାଗାରେ ନା ବସିକରି ଭିଡ଼ିଓଟା ସୁଟ୍ କରିଛି, ଏଇ ଜାଗାରେ ନି ମୋର ଗୋଟେ ଭିଡ଼ିଓଟା ଯାଇଥିଲା, 100+ ଯାଇଥିଲା ମୋର ଭ୍ୟୁ, ଯେଉଁଟା ମୋର ଫାଷ୍ଟ ଭ୍ୟୁ 100 ଯାଇଥିଲା। ଆର ଗାର ସବୁ କମ୍ କମ୍ ଅଛି। ଆଉ ଏଇଟା ମନ୍ଦିରଟା, ଏଇଟା ଶିବ ମନ୍ଦିରଟା ଦେଖିପାରୁଥିବ ଜାଗାଟା କେମିତି। ଯେତିକି ପାରୁଛି ଦେଖାଉଛି, ଆଉ ଉଲ୍ଟା ପାଲ୍ଟା ଯାହା ଦେଖାଯାଉଥିବ, ମୁଁ କି କରିବି? ଯେତିକି ପାରୁଛି ଦେଖାଉଛି। ଏପଟ ବି ଦେଖାଇ ଦେଉଛି। ଏଇଟା ହେଉଛି ଜାଗାଟା, ଏମିତି ଜାଗାରେ ବସିଛି। ଆଉ ଏ ସାଇଡ଼୍ରେ ଦୋଳି ଛୁଆଘର ପାଇଁ ଖେଳିବା ପାଇଁ ସବୁ ବନେଇ ଦେଇଛନ୍। ଆଉ ସବୁ ବଡ଼ ମୁଇଁ ଦୋଳି ରାସ କରି ଝୁଲୁଛି ଏଇଠି। ବନ୍ଦ ହେଇଗଲା ହଲୁଥିଲା ଦୋଳିଟା। ତ ଆଉ କିଛି ନାହିଁ, ଏତିକି ହିଁ କହିବାକୁ ଯାଇଥିଲା। ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରୁଛେଁ। I Hope ସମସ୍ତଙ୍କେ ଯିଏ ବି ଯିଏ ମୋତେ ଯେତେ ବି ଲୋକ ଦେଖୁଛ ମୋର ଭିଡ଼ିଓଟାକୁ, ଭଲ ଲାଗୁଥିବ ଯଦି ଲାଇକ୍ ଗୋଟେ କରିବ, ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ, ଜୟ ଶ୍ରୀ ରାମ।